ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରିବେ। ଏଥିସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଟିଟଲାଗଡ଼ରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଜି 4000 ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଥିବା ଖବର ରହୁଛି। ଆପଣ ଦେଖୁଛନ୍ତି ତାର ସିଧା ପ୍ରସାରଣ। ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଏକ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ସେ ଜମି ପଟ୍ଟା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଟିକେ ନେବା। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି।
ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ ସହିତ ସେ ଭୂମି ସୁନ୍ଦର ଅଟ୍ଟାଳିକା କରିବା ପାଇଁ, ସୁନ୍ଦର ଗୃହ ନିର୍ମାଣ ପାଇଁ ମଧ୍ୟ ଆର୍ଥିକ ପ୍ରୋତ୍ସାହନର ରାଶିକୁ ମଧ୍ୟ ଆମେ ପ୍ରଦାନ କରିବୁ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ ରହିବ।
ହଁ ପ୍ରବୀଣ, ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଜାଗା ମିଶନ, ଏଟା ବିଶ୍ୱର ସର୍ବବୃହତ ଯୋଜନା ବୋଲି କୁହାଯାଉଛି ଏବଂ ପୁରୀରେ ଆୟୋଜନ କରାଯାଉଛି 8ଟି ଜିଲ୍ଲା ପାଇଁ ଏ କାର୍ଯ୍ୟକ୍ରମ ଏବଂ 8ଟି ଜିଲ୍ଲାର 22ଟି ପୌରାଞ୍ଚଳ ଯେଉଁ ରହିଛି, ସେ ପୌରାଞ୍ଚଳର ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନଙ୍କୁ ଆଜି ଭୂମି ଅଧିକାର ପ୍ରଦାନ କରାଯିବ, ପଟ୍ଟା ପ୍ରଦାନ କରାଯିବ।
ତେବେ ବରେଣ୍ୟ ଅତିଥିଙ୍କୁ ପୁଷ୍ପସ୍ତବକ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଆମେ ଅଭିନନ୍ଦନ ଜଣାଉଛୁ। ମଞ୍ଚାସୀନ ଅତିଥିବୃନ୍ଦ ଯେଉଁମାନେ ଆମ ଗହଣରେ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସାଧୁବାଦ ଦେଉଛୁ ଏବଂ ବିଶେଷ ଭାବରେ ଆମେ ସ୍ୱାଗତ କରୁଛୁ।
ପାଖାପାଖି 10,000 ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି 8ଟି ଜିଲ୍ଲାର 23ଟି ପୌରାଞ୍ଚଳର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ଏବଂ କେବଳ ପୁରୀ ଜିଲ୍ଲାର ପାଖାପାଖି 6500 ବସ୍ତି ବାସିନ୍ଦାଙ୍କୁ ସେମାନଙ୍କର ପଟ୍ଟା କରାଯାଉଛି।
ପୁରୀର ବସ୍ତି ବାସିନ୍ଦା ମଧ୍ୟ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣମାନେ ଉଚ୍ଛ୍ୱସିତ କରତାଳି ଦେଇ ଏ କାର୍ଯ୍ୟକ୍ରମକୁ ଅଧିକ ସ୍ମରଣୀୟ ରଖିବାରେ ସହଯୋଗ ଦେବେ, ଆମେ ସାଧୁବାଦ ଦେଉଛୁ।
10,000 ମଧ୍ୟରୁ 6500 କେବଳ ପୁରୀର ବସ୍ତି ବାସିନ୍ଦା ରହିଛନ୍ତି ଏବଂ ଆଜି କେବଳ 22ଟି ବସ୍ତି ଯେଉଁ ରହିଛି ପୁରୀର ସେମାନଙ୍କୁ ଏ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ କୁହାଯାଉଛି ଯେ ଏହା ବିଶ୍ୱର ସର୍ବବୃହତ ଯୋଜନା ଜାଗା ମିଶନ ଏବଂ ଆପଣ ଦେଖୁଥିବେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ କିଭଳି ଭାବରେ ସମ୍ବର୍ଦ୍ଧିତ କରାଯାଉଥିଲା ଗୋଲାପ ଫୁଲ ମାଳ ଦିଆଯାଇ ଏବଂ ଆଜି ଅଧ୍ୟକ୍ଷତା କରୁଛନ୍ତି ଗୃହ ନିର୍ମାଣ ମନ୍ତ୍ରୀ ଆଜି ରହିଛନ୍ତି ନିରଞ୍ଜନ ପୂଜାରୀ ରହିଛନ୍ତି ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଗୋଟେ ତୈଳଚିତ୍ର ପ୍ରଦାନ କରାଯାଉଛି ଏବଂ ତାଙ୍କର ପ୍ରତିକୃତିର ଚିତ୍ର ତାକୁ ପ୍ରଦାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର।
ବନ୍ଧୁଗଣ, ପୁରୀର ବସ୍ତି ବାସିନ୍ଦା ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏକ ନିଆରା ଢଙ୍ଗରେ ଲାଲ ଗୋଲାପ ଦେଇ। ଆପଣମାନେ ଆଉ ଥରେ କରତାଳି ଦେଇ ଅଭିବାଦନ ଜଣାଇବା ପାଇଁ ଆମେ ନିଶ୍ଚିତ ରୂପେ ନିବେଦନ କରିବୁ। ଏବଂ ବିଶେଷ ଭାବରେ Odisha College of Arts and Crafts ପୁରୀର ବନ୍ଧୁମାନେ ଅଧ୍ୟକ୍ଷ ଦୁର୍ଗା ମାଧବ କରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରତିକୃତିର ଚିତ୍ର ପ୍ରଦାନ କରାଯାଉଛି। ଏହା ନିଶ୍ଚିତ ରୂପେ ସ୍ମରଣୀୟ। ଆମେ ଦୁର୍ଗା ମାଧବ ବାବୁଙ୍କୁ ଅଭିନନ୍ଦନ ଜଣାଉଛୁ।
ଏବଂ
Odisha College of Arts and Crafts ବନ୍ଧୁମାନଙ୍କୁ ସାଧୁବାଦ ଦେଉଛୁ।
ଆପଣ ଦେଖୁଥିବେ ଯେ ପୁରୀ ଜିଲ୍ଲାର ସମସ୍ତ ମନ୍ତ୍ରୀମାନେ ରହିଛନ୍ତି, ମହେଶ୍ୱର ମହାନ୍ତି ଅଛନ୍ତି ଏବଂ ପ୍ରଦୀପ ମହାରଥୀ ଅଛନ୍ତି ଏବଂ ଦୁଇ ଜଣ ଏମ୍ପି ପୁରୀ ଜିଲ୍ଲାର ଯିଏ ରହିଛନ୍ତି ପିନାକୀ ମିଶ୍ର ଏବଂ କୁଲମଣି ସାମଲ।
ଏଥିସହିତ ମଞ୍ଚରେ ଆସୀନ ହୋଇଥିବା ସମସ୍ତ ବରେଣ୍ୟ ଅତିଥିଙ୍କୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ଉପସ୍ଥିତି ରହିଛି।
ପିନାକୀ ମିଶ୍ର ପୁରୀର ସାଂସଦ ଏବଂ ଜଗତସିଂହପୁର ସାଂସଦ ରହିଛନ୍ତି କୁଲମଣି ସାମଲ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ମାନ୍ୟବର ମନ୍ତ୍ରୀ କୃଷି କୃଷକ ସଶକ୍ତିକରଣ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ସହିତ ମାନ୍ୟବର ମନ୍ତ୍ରୀ ଗୃହ ନଗର ଉନ୍ନୟନ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକ ମିଶ୍ର ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀଯୁକ୍ତ କୁଳମଣି ସାମଲ ମହୋଦୟ, ମାନ୍ୟବର ବିଧାୟକଙ୍କର ମଧ୍ୟ ଉପସ୍ଥିତି ଆମ ଗହଣରେ ରହିଛି।
ନିମାପଡ଼ା, କାକଟପୁର ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କୁହାଯାଇପାରିବ ଯେ ଏଇ ଯେଉଁ ଆଜି ଯେଉଁ ଏଠାରେ ଯେଉଁ ଆୟୋଜନ କରାଯାଇଛି ଜାଗା ମିଶନ ର ଯେଉଁ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ, ଏଥିରେ ଆମେ ଦେଖୁଛୁ ଯେ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଏଥିରେ ଉପକୃତ ହେବେ।
ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ରହିଥିବାରୁ କୃତଜ୍ଞତା ନିବେଦନ କରୁଛୁ।
ସେ ଜିଲ୍ଲା ଗୁଡ଼ିକ ହେଉଛି ଗଞ୍ଜାମ, ବାଲେଶ୍ୱର, ବରଗଡ଼, କେନ୍ଦ୍ରାପଡ଼ା, ବୌଦ୍ଧ, ଭଦ୍ରକ, ଢେଙ୍କାନାଳ ଏବଂ ପୁରୀ ଏବଂ ଜଗତସିଂହପୁର।
ବନ୍ଧୁଗଣ, ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ଜି ପାର୍ଥିବାରାଜନ, ଯାହାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
କିନ୍ତୁ ଏଇ ଯେଉଁ 8ଟି ଜିଲ୍ଲାର 10,000 ହିତାଧିକାରୀଙ୍କୁ ଆଜି ଏଠାରେ ଦିଆଯାଉଛି, ଜାଗା ଅଧିକାର ପ୍ରଦାନ କରାଯାଉଛି। ଏବଂ ଯେଉଁ ଏନ୍ଏସି ଅଞ୍ଚଳ ଗୁଡ଼ିକ ରହିଛି, ଏନ୍ଏସି ଅଞ୍ଚଳରେ 600 ବର୍ଗ ଫୁଟର ଜାଗା ହିତାଧିକାରୀମାନଙ୍କୁ ଦିଆଯିବ।
ଆମେ ନିବେଦନ କରିବୁ, ସ୍ୱାଗତ ଉପସ୍ଥାପନ କରିବେ ମାନନୀୟ କମିଶନର ଶାସନ ସଚିବ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ।
ସେଇଭଳି ଯେଉଁ ମ୍ୟୁନିସିପାଲିଟି ଏରିଆ ରହିଛି ସେଠି 450 ସ୍କୋୟାର ଫୁଟର ଜାଗା ପ୍ରଦାନ କରାଯାଉଛି।
ନମସ୍କାର।
ଏବଂ ସେପରି ଯେଉଁ କର୍ପୋରେସନ ଗୁଡ଼ିକ ରହିଛି, ମ୍ୟୁନିସିପାଲ କର୍ପୋରେସନ ଗୁଡ଼ିକ, ସେଥିରେ ତିରିଶ ତିନି 300 ଫୁଟର ବର୍ଗ ଫୁଟର ଜାଗା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି।
ଆଜିର ଏହି ସଭାର ମୁଖ୍ୟ ଅତିଥି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ, ମାନ୍ୟବର ସାଂସଦ ପୁରୀ, ମାନ୍ୟବର ସାଂସଦ ଜଗତସିଂହପୁର, ମାନ୍ୟବର ବିଧାୟକ ନିମାପଡ଼ା, ମାନ୍ୟବର ବିଧାୟକ ଚଣ୍ଡିଖୋଲ, ମାନ୍ୟବର ବିଧାୟକ ଖଣ୍ଡଗିରି, ମାନ୍ୟବର ବିଧାୟକ କାକଟପୁର, ଉପସ୍ଥିତ ଅତିଥିଗଣ, ଭିସି ମାଧ୍ୟମରେ 10ଟି ଜିଲ୍ଲାର ଯଥା ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ବରଗଡ଼ ଓ ବୌଦ୍ଧରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲାପାଳ ଏବଂ ଉପସ୍ଥିତ ସମସ୍ତ ବସ୍ତିବାସିନ୍ଦାଙ୍କୁ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କୁ ରାଜ୍ୟସ୍ତରୀୟ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ବଣ୍ଟନ ସମାରୋହକୁ ସାଦର ସ୍ୱାଗତ ଜଣାଉଛି।
ଏବଂ ଏହାଦ୍ୱାରା ଯେଉଁମାନେ ସହରାଞ୍ଚଳରେ ବସବାସ କରୁଛନ୍ତି ବସ୍ତି ବାସିନ୍ଦାମାନେ, ସେମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଉଛି। ଏବଂ ତା ଛଡ଼ା ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ ପୁରୀରେ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ମାଜିଷ୍ଟ୍ରେଟମାନଙ୍କୁ ମୁତୟନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ତାଳବଣିଆ ହେଲିପ୍ୟାଡ଼ରେ ଓହ୍ଲାଇଲେ ଏବଂ ସେଇଠୁ ପୁରୀ ଯେଉଁ ତାଳବଣିଆ ଯେଉଁ ଇଣ୍ଡୋର ଷ୍ଟାଡିୟମ ରହିଛି ସେଠାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ସୁରକ୍ଷା ବନ୍ଦୋବସ୍ତ କରୁଛନ୍ତି। ଏବଂ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସହ ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଉଛି। ସେଟି ହେଉଛି ଯେ ଯେଉଁ ବରିଷ୍ଠ ନାଗରିକମାନଙ୍କ ତୀର୍ଥ ଯୋଜନା ରହିଛି ତାକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରବୀଣ।
ହଁ, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ପୁରୀରେ।
ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଭୂମି ଅଧିକାର।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ମୁଁ କହି ରଖି, ଆଜି ପୁରୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ପ୍ରଥମେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏକ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆଉ କିଛି ସମୟ ପରେ ସେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରିବେ।